ସକାଳୁ ସକାଳୁ ସୂର୍ଯ୍ୟଙ୍କର ପହିଲି କିରଣ ଆଉ କାଉମାନଙ୍କର କା କା ରଡ଼ି। ତାପରେ ପୁଣି ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲି। ସାଙ୍ଗମାନେ, ଥଣ୍ଡା ତ ବହୁତ ହେଇଛି, ତଣ୍ଟି ବି ବସିଯାଇଛି। ଯଦି ଭଏସଟା ଭଲ ଲାଗୁନି ତ କ୍ଷମା କରିଦେବେ। ଗାଧେଇ ପାଧେଇ ରେଡ଼ି ହେଇଗଲି ଆଉ ରୋଷେଇ ଘରକୁ ଯାଇ ଦେଖିଲି ଶାଶୁ ମା ମୋର ଚକୁଳି ପିଠା ପାଇଁ ବିରି ଚାଉଳକୁ ରାତିରୁ ବତୁଳି ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛନ୍ତି। ଶାଶୁଙ୍କ ଡ୍ୟୁଟି ତ ସରିଯାଇଛି, ଏବେ ବୋହୂର ଡ୍ୟୁଟି। ଆଉ ଡ୍ୟୁଟିଟା ଆଉ କ'ଣ, ସେଇ ବିରି ଚାଉଳ ଆଣକୁ ଚକୁଳି ବନେଇବି ତ। ଆଉ ଏ ଯେଉଁ ଶୀତୁଆ ସକାଳକୁ ସାଧା ଚକୁଳି ଖାଇବାକୁ ଇଚ୍ଛା ହେଲାନି। ଭାବିଲି ଯାଉଛି ଟିକେ ମସଲା ଚକୁଳି ବନେଇଦେବି। ଆଉ ମସଲା ଚକୁଳି ମୋ ଘରେ ସମସ୍ତଙ୍କୁ ଭଲ ଲାଗେ। ମୁଁ ମସଲା ଚକୁଳି ବନେଇ ଚାଲିଥାଏ, ସିଆଡ଼େ ଜଣଙ୍କ ପରେ ଜଣେ ଆସି ଚକୁଳି ଗୋଟେ ଗୋଟେ ନେଇକି ଖାଉଥାନ୍ତି। ଶେଷରେ ଦେଖିଲା ବେଳକୁ ପ୍ଲେଟ୍ ଖାଲି। ଆଲୋ ଆଲୋ, ଇଏ କ'ଣ ହେଲା? ସବୁ ଖାଲି। ଟୁଆଁ କରି କରି ଗଲା, ଟୁଇଁ ଖାଇ ଖାଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।